ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଯାଜପୁରକୁ ହରାଇ ଜାମୁକୁଣ୍ଡା ଦଳ ଚାମ୍ପିୟନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ବାଖରାବାଦ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଯାଜପୁର ଦଳକୁ 2.0 ସେଟ୍ରେ ପରାସ୍ତ କରି ଜାମକୁଣ୍ଡା ଦଳ ଚାମ୍ପିୟନ ହୋଇଛି। ନ୍ୟାସନାଲ ରେଫରି ଧନଞ୍ଜୟ ତ୍ରିପାଠୀ, କମଳାକାନ୍ତ ବେହେରା ଓ ମାନସ ମିଶ୍ର, ଷ୍ଟେଟ୍ ରେଫରି ରଞ୍ଜନ କୁମାର ସାହୁ, ଦେବାଶିଷ ଧର ମହାପାତ୍ର ଓ ହିମାଦ୍ରି ମଣ୍ଡଳ ମ୍ୟାଚ୍ ପରିଚାଳନା କରିଥିଲେ। କ୍ଲବ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ପୌରୋହିତ୍ୟରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ନୀଳମଣି କଲେଜର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା, ସମ୍ମାନୀୟ ଅତିଥି ଡକ୍ଟର ସାଗରିକା ଦାସ, ଅଧ୍ୟାପକ ରାଜକିଶୋର ପଣ୍ଡିତ, ସାମ୍ବାଦିକ ବାଞ୍ଛାନିଧି ଦେ, ରାଉତପଡ଼ା ସମବାୟ ସମିତି ସଭାପତି ଦେବାଶିଷ ମହାପାତ୍ର, ବ୍ୟବସାୟୀ ସହଦେବ ବେହେରା ପ୍ରମୁଖ ଯୋଗଦେଇ ଚମ୍ପିଆନ ଦଳକୁ ନଗଦ 6000 ଓ ରନର୍ସ ଅପ୍ ଦଳକୁ 4000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକର୍ତ୍ତା ଗଣେଶ ପାଢ଼ୀଙ୍କ ମଞ୍ଚ ସଂଯୋଜନାରେ ବହୁ ଯୁବ ପ୍ରତିଭାବାନମାନଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ସଞ୍ଜୀବ କୁମାର ଲେଙ୍କା ଟୁର୍ଣ୍ଣାମେଣ୍ଟର ବିବରଣୀ ପାଠ କରିଥିଲେ। ରମେଶ ବେହେରା ଓ ରାଜ ମହାନ୍ତି ଧାରା ବିବରଣୀ ପ୍ରଦାନ କରିଥିଲେ। କ୍ଲବ ଉପସଭାପତି ରବୀନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ସୁମନ ସେନାପତି, ଚିତ୍ତରଞ୍ଜନ ପଣ୍ଡା, ଚନ୍ଦ୍ରକାନ୍ତ ସେଠୀ, ସଞ୍ଜୟ ଗିରି, ରଥ ହେମ୍ବ୍ରମ, ସୁଶାନ୍ତ ବାରିକ ଓ ଆକାଶ ଗଣଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।